ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ ଆଉ ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କୁ। ଆଜିର ଦିନଟି ମଙ୍ଗଳମୟ ହେଉ। ଆଉ ଆପଣମାନଙ୍କୁ ମୁଁ ଆଜି ଗୋଟେ କଥା କହିବି, କାରଣ ମୋ ମୋବାଇଲ ଫୋନ୍ ରିସେଟ୍ ହେଇଯାଇଛି, ଯାହାଫଳରେ ମୋର ସବୁ photo, video, contact list number ସବୁ ଡିଲିଟ୍ ହେଇଯାଇଛି। ଟୋଟାଲ୍ ରିସାଇକେଲ୍ ବିନ୍ ଦ୍ୱାରା ବି ମୁଁ ପାଇପାରିଲି ନାହିଁ। ବହୁତ ଚେଷ୍ଟା କରିବା ଦ୍ୱାରା ବି କିଛି ବି କୌଣସି ଟିକେ ବି ଆସିପାରିଲା ନାହିଁ। ତା ବି ବ୍ୟାକଅପ୍ ବି ମାରିଲେ ଆସିପାରିଲା ନାହିଁ, ଯାହାଫଳରେ ମୁଁ ମେଲ୍ ଆଇଡ଼ି ଲିଙ୍କ୍ କରିନଥିଲି, ଯାହାଫଳରେ କି କୌଣସି କଣ୍ଟାକ୍ଟ କି ମେଲ୍ ଯେଉଁ ଫଟୋ କି ଭିଡ଼ିଓ କିଛି ବି ଆସିଲାନି। ବହୁତ ଅସୁବିଧାର ସମ୍ମୁଖୀନ ହେଲି। ଯାହା ହଉ, କିନ୍ତୁ ମୋ ମୋବାଇଲଟା ତ ରହିଗଲା, ସେତିକି ମୋର କଥା। କି ଯେଉଁ ମୋବାଇଲ ଯଦି ଖରାପ ହେଇଯାଇଥାନ୍ତା, ମୁଁ ତ କିଛି ଆଉ କରିପାରିନଥାନ୍ତି। ବହୁତ ମନ। ମୁଁ ଆଜି ଗୋଟେ ଏଭଳି ଜାଗାକୁ ଆସିଛି, ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ବନ୍ଧସାହି, ବନସାହି ଦେଖିପାରୁଥିବେ। ଏଇଠି ବଢ଼ିଆ ମାଛ ହୁଏ ପୋଖରୀରେ। ବହୁତ ଚୁନା ମାଛ ଧରନ୍ତି ଏଇ ପୋଖରୀରେ। ଆପଣମାନଙ୍କୁ ତ ପିଲାମାନେ ବହୁତ ବଇଁଚି ପକାନ୍ତି। ଆପଣମାନେ ବଇଁଚିରେ ବହୁତ ମାଛ ଧରନ୍ତି, ବହୁତ ଚୁନା ମାଛ। ଆମ ସେପଟରେ ଗୋଟେ ବହୁତ ପୁରାତନ ପଡ଼ିଆ ଅଛି। ଆମେ ସେଇଠି ଆଗରୁ ବହୁତ ବଡ଼ ଭାଇମାନେ ଆଗରୁ ଖେଳୁଥିଲେ ପଡ଼ିଆରେ। ଘଷି ପଡ଼ିଆ ତା ନାଁ ଶୁଣିଥିବେ। ଦେଖନ୍ତୁ, ଘଷି ପଡ଼ିଆ ଦେଖାଉଛି ପୁରା ବହୁତ ଦୂର ବାଟ। ଏ ଘଷି ପଡ଼ିଆ ଅଛି ଆମର। ଘଷି ପଡ଼ିଆରେ ବହୁତ ଖେଳନ୍ତି। ଆଉ ଏଠି ଆମର ଦେଖିପାରୁଥିବେ କେତେ ବଡ଼ ବିଲ। ଆଉ ସହିତ ଆମର ଏପଟରେ ଦେଖିପାରୁଥିବେ, ଆମର ଏଠି ହନୁମାନ ମନ୍ଦିର ଅଛି ପାଖରେ। ଆପଣମାନଙ୍କୁ ହନୁମାନ ମନ୍ଦିର ଦେଖେଇବି, ହନୁମାନ ଦେଖିଲେ। ଆଉ ତା ସହିତ ଆମର ସବୁ ଗ୍ୟାଙ୍ଗ ସବୁ ଆସିଗଲେଣି ଗୋଟେ ଗୋଟେ। ଦେଖିପାରୁଥିବେ, ସବୁ ଗ୍ୟାଙ୍ଗ ପୁରା ମିଶିଗଲେଣି ସବୁ। ତା ସହିତ ଆମର ଏଇଠି ଅଛନ୍ତି ସବୁ। ଆଉ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଜାଗା। ଆଉ ସୂର୍ଯ୍ୟ କିରଣ, ସକାଳ ପହିଲି କିରଣ ପଡ଼ିଛି ମୋ ଦେହରେ। ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟର ପହିଲି କିରଣ, ଦେଖନ୍ତୁ। ହୁଁ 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 ହୁଁ। ହୁଁ ହୁଁ ହୁଁ। ନା ନା ନା। ଆଉ ହେଲା, ମୋତେ ଯେଉଁମାନେ ଭଲ ପାଇବା ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତା ସହିତ ଯେଉଁ ଭାଇମାନେ ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେବି। ସେ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବରଟେ ଅଛି, ଯାହା ଯେଉଁ ଭାଇମାନଙ୍କର ନାହିଁ, ସେମାନେ ମୋତେ ଟିକେ ହାଇ ଲେଖିକି ପଠାଇଦେବେ, କାରଣ ମୋ ପାଖରେ କାହାର ବି କଣ୍ଟାକ୍ଟ ନମ୍ବର ନାହିଁ। ଆପଣ ଭାବୁଥିବେ ସିନ୍ କାହିଁ ଦେଖୁନାହାନ୍ତି କି ତା ସହିତ କାହିଁକି ଆଉ ମୋତେ ମେସେଜ୍ କରୁନାହାନ୍ତି। ମୁଁ କାହାକୁ ବି ମେସେଜ୍ କରିପାରୁନି, କାରଣ ମୋ ପାଖରେ ମୋ ନମ୍ବର କାହାର ବି ନମ୍ବର ନାହିଁ। ତା ସହିତ ଫଟୋ, ଭିଡ଼ିଓ, ମୋ 10 ବର୍ଷର ଫଟୋ ଆଉ ଭିଡ଼ିଓ ବି ସବୁ ଡିଲିଟ୍ ହେଇଯାଇଛି। ଆପଣମାନଙ୍କୁ ତ କ'ଣ କହିବି ଆଉ। ଆଉ ତା ସହିତ ମୋ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।